ଆଜିର ଘଟଣାଟି ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ, ଯେଉଁଟା ମୁଁ ନିଜେ ଫେସ୍ କରିଛି। ତ ମୁଁ ଓଡ଼ିଶା ଯାଇଥାଏ, ମୁଁ, ମୋ ସ୍ୱାମୀ ଆଉ ମୋ ଛୋଟ ପୁଅଟି, ଆମେ ଓଡ଼ିଶା ଗଲୁ। ତ ଆଙ୍କର ଗୋଟେ ଚିହ୍ନା ପରିଚୟ ଲୋକଙ୍କ ଘରକୁ ଆମେ ଯାଇଥାଉ, କାହିଁକିନା ତାଙ୍କର ଗୋଟେ ଛୋଟିଆ ଛୁଆଟିଏ ହେଇଥାଏ। ତ ଯେହେତୁ ତାଙ୍କର ଆଙ୍କର ବହୁତ ଭଲ ସମ୍ପର୍କ, ମାନେ ମୋ ସ୍ୱାମୀଙ୍କ ସହିତ, ତ କହିଲେ କି ନାଇଁ, ଆମେ କିଛି ଗିଫ୍ଟ ନେବା ଆଉ ତାଙ୍କ ଘରୁ ଯାଇ ଟିକେ ଛୁଆକୁ ଦେଖା କରିବା। ଛୁଆଟିକୁ ମାନେ ତାଙ୍କ ମାନେ ସ୍ତ୍ରୀର ଜଷ୍ଟ ଡେଲିଭରି ହେଇଥାଏ। ତ ଆମେ ଯାଇ ପହଞ୍ଚିଲା ପରେ ସେମାନେ ଆମକୁ ବହୁତ ଭଲସେ ସ୍ୱାଗତ କଲେ, ବହୁତ ଭଲ ପାଇବା, ସ୍ନେହ ଆଦର ଦେଲେ। ତାପରେ ଆମେ କିଛି ସମୟ କଥାବାର୍ତ୍ତା ମଧ୍ୟ ହେଲୁ। ବହୁତ ବଢ଼ିଆ ଲାଗିଲା ତାଙ୍କ ପରିବାର ସହିତ ମିଶିକି। ତାଙ୍କ ପରିବାରର ସହିତ ବେଶୀ ଲୋକ ନଥାନ୍ତି, ସେଇ ସ୍ୱାମୀ ସ୍ତ୍ରୀ ଥାଆନ୍ତି, ତାଙ୍କ ଛୋଟ ଛୁଆଟି ଆଉ ସେ ମାନେ ଯାହାଙ୍କର ଛୁଆ ହେଇଥାଏ ତାଙ୍କ ମା ଥାଆନ୍ତି ଆଉ ତାଙ୍କ ଶାଶୁ। ତ ଏମିତି କିଛି ସମୟ ଗପସପ ହେଲା, ଚା ଫା ପିଆ ହେଲା, ଜଳଖିଆ ଖିଆ ସରିଲା। ତାପରେ ସେ ଯାହାଙ୍କ ଘରକୁ ଯାଇଥିଲୁ, ତାଙ୍କ ଘରର ଶାଶୁ ମାନେ ଯିଏ, ସେ ଆମକୁ, ମୋତେ ଆଉ ମୋ ହଜବେଣ୍ଡକୁ କହିଲେ, ଆସ ଛାତ ଉପରକୁ ଯିବା, ଛାତ ଉପରେ ବହୁତ ସାରା ମୁଁ ଫୁଲ ଗଛ ଲଗେଇଛି, ଦେଖିବା ଆଉ ଆମର ଘର ମଧ୍ୟ ବୁଲିକି ଦେଖିବ। ମୁଁ କହିଲି ଆଚ୍ଛା ହଉ। କାହିଁକିନା ଆମେ ସାଧାରଣତଃ କାହା ଘରକୁ ଗଲେ ସେମାନେ ଯଦି ଭଲ ଘର କରିଥାନ୍ତି, ଘର ଦେଖିବାକୁ ବହୁତ ପସନ୍ଦ କରନ୍ତି। ତ ଆମେ ଯାଇକି ତାଙ୍କ ଘର ସବୁ ଦେଖେଇଲୁ। ବହୁତ ଘର କରିଛନ୍ତି, ଦେଖେଇଲୁ, କିନ୍ତୁ ଘରେ କୌଣସି ଜିନିଷକୁ ସାଇଜ୍ ସୁଜା ରଖିନାହାନ୍ତି। ଏଠି ସେଠି ଯାହା ପାରିଛନ୍ତି ତାହା ପକେଇଛନ୍ତି। ଛାଡ଼, ସେଇଟା ତାଙ୍କ ଘର କଥା। ତାପରେ ଆମକୁ ଛାତ ଉପରକୁ ନେଇକି ଗଲେ। ମୋ ସ୍ୱାମୀ ସବୁ ଫୁଲ ଗଛ ଦେଖିବାରେ ବ୍ୟସ୍ତ ଥିବା ଭିତରେ ସିଏ ମୋତେ ଟିକେ ଭିଡ଼ି ଆଣିଲେ। ବୟସ ପାଖାପାଖି ତାଙ୍କର କେତେ ଏଜ୍ ହେବ ମୁଁ ଆକଳନ କରିନି, କିନ୍ତୁ ବୟସ ତ ତାଙ୍କ ନିହାତି ଭାବରେ ହେଇଗଲାଣି, ପ୍ରାୟ 68 ଉପରକୁ ହେବ। ନେଇ ଆସିଲେ। ମୁଁ ଏଥିରୁ କହିଲି, ହଁ ମାଉସୀ, କୁହନ୍ତୁ କ'ଣ ହେଲା? ନା, ଖାଲି କ'ଣ ଶୋଇଲେ ସବୁ ଘରର କାମ ହେଇଯିବ? ଘର ପୁଣି ଖାଇବ ନା ନାହିଁ? ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, କାହା କଥା କହୁଛନ୍ତି? ନା, ଆରେ ମୋରି ବୋହୂ କଥା କହୁଛି। ମାନେ ତାଙ୍କର ବୋହୂ କଥା ସେ ମୋ ଆଗରେ ଗପିବାକୁ ଆରମ୍ଭ କଲେ। ମୁଁ କହିଲି, ମା, ମୁଁ କ'ଣ କହୁଛନ୍ତି ଖୋଲିକି କୁହନ୍ତୁ। ନା, ଛୁଆଟା ରାତିରେ ଅନିଦ୍ରା ହେବ, ଅନିଦ୍ରା କରେଇବ, ହଇରାଣ କରେଇବ, ତାମାନେ କ'ଣ ରୋଷେଇ ହେବନି? ତାମାନେ ଘର କାମ ହେବନି? ଗୋଟେ ଘରକୁ ଗୋଟେ କାମବାଲିଟା ଆଣିଦେଇଛି, ସିଏ କ'ଣ କାମବାଲି କ'ଣ ଘରର କାମ କରିପାରିବ ଠିକ୍ସେ, ଯେମିତି ଘର ଲୋକ କାମ କରିବେ? ମୁଁ କହିଲି, ଆପଣଙ୍କ ବୋହୂଙ୍କର କେତେ ଦିନ ହେଲା? ନା, 13 ଦିନ ହେଲା, ମାନେ ତାଙ୍କ ଡେଲିଭରିକୁ ମାତ୍ର 13 ଦିନ ହେଇଥାଏ। ମୁଁ କହିଲି, ଆପଣ 13 ଦିନରେ ତାଙ୍କଠୁ ଆଶା କରୁଛନ୍ତି ସେ ଘରର ସବୁ କାମ କରିବେ, ରୋଷେଇବାସ କରିବେ, ଛୁଆ ସମ୍ଭାଳିବେ? ନା, ଆମେ ତ କରୁଥିଲୁ, ଆମେ ତ 5 ଦିନରୁ ସବୁ କରୁଥିଲୁ। ମୁଁ କହିଲି, ଆଚ୍ଛା ମାଉସୀ, ଆପଣ 5 ଦିନରୁ ସବୁ କରୁଥିଲେ? ନା, ହଁ, ଆମେ ପଞ୍ଚୁଆତି କହିଲେ, ପଞ୍ଚୁଆତି ପରଠୁ ଆମେ ସବୁ ଘରର କାମ ଦାମ କରିଥାଉ। ମୁଁ କହିଲି, ଆଚ୍ଛା, ଆପଣଙ୍କ ବେଳେ ଆପଣ ବହୁତ ଷ୍ଟ୍ରଙ୍ଗ ଥିଲେ, ଆପଣ ବଢ଼ିଆ ସେ ସବୁ ଛୁଆମାନଙ୍କୁ ମେଣ୍ଟେନ୍ କରୁଥିଲେ, ତ କରିପାରୁଥିଲେ। ତ ସମସ୍ତେ ତ କରିପାରିବେନି। ତାପରେ 13 ଦିନର ଆପଣଙ୍କର ସେତେବେଳେ ନର୍ମାଲ୍ ଡେଲିଭରି ହେଇଥିବ, ତାଙ୍କର ସିଜରିଆନ୍ ହେଇଛି, ପେଟଟି କଟା ହେଇକି ଛୁଆଟି ବାହାରିଛି, ତାଙ୍କୁ କେତେ କଷ୍ଟ ହେଇଥିବ, କେତେ ଯନ୍ତ୍ରଣା ହେଇଥିବ। ମାତ୍ର 13 ଦିନ, ତାଙ୍କ ଷ୍ଟିଚ୍ ବି ଶୁଖିନଥିବ, ଷ୍ଟିଚ୍ ବି ତାଙ୍କର ଖୋଲା ହେଇନଥିବ, ଆପଣ ତାଙ୍କଠୁ ଘର କାମର ଆଶା କରୁଛନ୍ତି? ଆପଣ ବା ଗୋଟେ ମାଟି। ନା, ମୋ ଝିଅମାନେ ତ ପୁଣି କରୁଥିଲେ। ସିଏ ତାପରେ ତାଙ୍କ ଝିଅମାନଙ୍କ ପ୍ରଶଂସା କରିବାକୁ ଲାଗିଲେ, ତାଙ୍କ ଅନ୍ୟ ପୁଅ ବୋହୂମାନଙ୍କର ପ୍ରଶଂସା କରିବାକୁ ଲାଗିଲେ। ତ ମୁଁ ତାଙ୍କୁ କହିଲି, ଆପଣ ନିଜେ ଛୁଆ ଜନ୍ମ କରିଛନ୍ତି, ଆପଣ ଯଦି ମନେ ରଖିନାହାନ୍ତି ଛୁଆର ହେବାର ଯେଉଁ ପୀଡ଼ା ବା କଷ୍ଟଟା କେତେ, ତ ଆପଣ ତାହେଲେ କି ମା? ଆଚ୍ଛା, ଆଉ ଗୋଟେ ମାଉସୀ ଗୋଟେ କଥା କହିବି, ଆପଣ ଆପଣଙ୍କ ବୋହୂ ନାଁରେ ମୋ ଆଗରେ ଟିକେ ଗପିଲେ, ମୁଁ ସେଭଳିଆ ପିଲା ନୁହଁ। ଆପଣ ଗୋଟେ ଖରାପ ଲୋକ ଆଗରେ ଗପି ଦେଇଛନ୍ତି। ଆପଣ ଚୁଗଲିଖୋର ଲୋକଙ୍କ ଆଗରେ ଗପିଥିଲେ ତ ଭଲ କଥା ହେଇଥାନ୍ତା। ମୁଁ କିନ୍ତୁ ସେ ପ୍ରକୃତିର ନୁହଁ। ଆପଣ କାଲି ସକାଳେ ଆପଣଙ୍କ ଦେହ ଅସୁସ୍ଥ ହେବ, କିଏ କରିବ? ନା, ମୋ ପିଲାମାନେ। ମୁଁ କହିଲି, ପିଲାମାନଙ୍କ ଭିତରେ ଏଇ ପିଲାଟି ବି ଆପଣଙ୍କର କାଉଣ୍ଟ ହେଉଛି। ପୁଅମାନେ କେବେ କରନ୍ତିନି, ବୋହୂମାନେ ହିଁ ସେବା ଯତ୍ନ କରନ୍ତି। ଆପଣ ତ ବୋହୂ ନାଁରେ ମୋ ଆଗରେ ଆସି ଗପିଲେ, ମୁଁ ତ ଶୁଣିଦେଇ ପଳେଇବି। ମୁଁ ଯାଇ ଯଦି 50 ଜାଗାରେ ଗପିବି, ମୁଁ ଯଦି ଆପଣଙ୍କ ପୁଅ ବୋହୂଙ୍କ ଆଗରେ ସେଇ କଥା କହିବି, ଆପଣଙ୍କର ପ୍ରତି ତାମାନଙ୍କର ଯେଉଁ ମନରେ ଭଲ ପାଇବା, ସ୍ନେହ ଆଦର ଅଛି, ସେଇଟା ଆଉ ରହିବ? ନିଜ ବୋହୂକୁ ନିଜ ଝିଅ ପରି ଦେଖୁନାହାନ୍ତି କାହିଁକି? ତା ନାଁରେ ଗପିଦେଲେ କ'ଣଟା ଆପଣଙ୍କୁ ମିଳିଯିବ? କିଛି ମିଳିବନି। ଆପଣଙ୍କ ହାତରେ ଆପଣ ନିଜ ସୁନାର ସଂସାରଟାକୁ ଭାଙ୍ଗି ଦେଉଛନ୍ତି। ତାପରେ ମୁଁ ସେ ମାଉସୀଙ୍କୁ ବହୁତ କଥା ବୁଝେଇଲି। ମୁଁ କହିଲି, ଆପଣ କାଲି ସକାଳେ ପଡ଼ିଗଲେ ସେଇ ବୋହୂ ହିଁ କରିବ ନା ମୁଁ ଆସିବି କରିବାକୁ, ନା XYZ ଆପଣ ଯାହା ଆଗରେ ଆପଣ ବୋହୂ ନାଁରେ ଗପୁଛନ୍ତି ସିଏ ଆସିବ କରିବାକୁ? ଗୋଟିଏ ଡେଲିଭରି ହେବାର 6 ମାସ ଯାଏ ତାଙ୍କୁ ରେଷ୍ଟ ପ୍ରପର୍ ଦରକାର, କାରଣ ତାଙ୍କ ଦେହରୁ କେତେ ରକ୍ତ ଯାଇକି ସେ ଛୁଆଟି ବାହାର କରିଛନ୍ତି, ପେଟ କଟା ହେଇଛି, 7ଟା ଲେୟାର କଟା ହେଇକି ସେ ଛୁଆ ବାହାରିଥିବ। ସେଇଟା ଥରେ ଆପଣ ବୁଝନ୍ତୁ। ଆପଣ ଝିଅ କରିଦେଲା, ସେ ଝିଅ ଆସି ଆପଣଙ୍କ ଘରେ କେତେ ଦିନ ରହିବ? 15 ଦିନ ରହିଥିବ କି ନାହିଁ, କହିବ ବୋଉଲୋ ମୁଁ ଯାଉଛି, ମୋର ସାଡ଼େ ଛୁଆ ପିଲା ସଂସାର ଅଛି। ଆଉ ସେଇ ପୁଅର ସ୍ତ୍ରୀ ମାନେ ଆପଣଙ୍କ ବୋହୂ ହିଁ ସବୁ ଆପଣଙ୍କ ସେବା କରିବ। ତ ସେ ବୋହୂକୁ ଝିଅ ପରିକି ଦେଖନ୍ତୁ, ଦେଖିବେ ସେ ବି ଆପଣଙ୍କ ମା ପରି ଦେଖିବେ। ଆପଣ ତ ତାକୁ 13 ଦିନରୁ କହୁଛନ୍ତି ସେ କିଛି କାମ ଦାମ କାହିଁ କରୁନି, ମୁଁ 5 ଦିନରୁ କରୁଥିଲି। ଆପଣ କ'ଣ କରୁଥିଲେ ବୋଲି ବୋହୂ ସେଇଟା କରିବା ମାନେ ଅଛି କି?